ଡାକ୍ତର ହେବେ ଲଙ୍କା ବିକାଳୀଙ୍କ ଝିଅ। କୁହାଯାଏ, ସଂକଳ୍ପ ସାଙ୍ଗକୁ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ ଓ ଇଚ୍ଛା ଆଗରେ କଠୋରରୁ କଠୋର ବାଧାବିଘ୍ନ ହାର ମାନିଥାଏ। ନିଜର ନିଷ୍ଠା ଓ ପରିଶ୍ରମ ବଳରେ ନିକଟରେ ଗରିବୀକୁ ହାର ମାନିବାକୁ ପଡ଼ିଥାଏ, ଯାହା ଦେଖାଦେଇଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ରେଙ୍ଗାଲି ଗ୍ରାମରେ ଥିବା ଦିଲୀପ ସାହୁଙ୍କ ଝିଅ ରୀମାରାଣୀଙ୍କ ପାଖରେ। ରୀମାରାଣୀଙ୍କ ପରିବାର ଗରିବୀ ସତ, କିନ୍ତୁ ଗରିବୀ ତାଙ୍କ ପାଠପଢ଼ା ଓ ତାଙ୍କ ଇଚ୍ଛାଶକ୍ତିକୁ ବାନ୍ଧି ରଖିପାରିନାହିଁ। ବାପା ଜଣେ ଲଙ୍କା ଓ ପନିପରିବା ବ୍ୟବସାୟୀ ହୋଇଥିବା ବେଳେ ନିକଟରେ ରୀମାରାଣୀ ନିଟ୍ରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ଏବେ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ରୀମାରାଣୀ ନିକଟରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବା ପରେ ବିଭିନ୍ନ ମହଲରୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ରୀମାରାଣୀଙ୍କ ବାପା ଦିଲୀପ ସାହୁ ହାଟକୁ ହାଟ ବୁଲି ଲଙ୍କା ଓ ଅଦା ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ଦିଲୀପଙ୍କ ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ସରକାରୀ ଯୋଜନାରେ ମୁଣ୍ଡ ଗୁଞ୍ଜିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଛନ୍ତି ଘର ଖଣ୍ଡିଏ। ଘରର ଏଭଳି ଆର୍ଥିକ ସ୍ଥିତି ସତ୍ତ୍ୱେ ନିଜ ସ୍ୱପ୍ନକୁ ଉପେକ୍ଷା କରିନାହାନ୍ତି ଝିଅ ରୀମାରାଣୀ। ନିଟ୍ ପରୀକ୍ଷାରେ ସଫଳତା ପାଇ ଡାକ୍ତରଟିଏ ହେବାର ସ୍ୱପ୍ନ ନେଇ ସେ ଆଗକୁ ବଢ଼ିଛନ୍ତି। ଏଥିପାଇଁ ସେ ଦିନରାତି ପରିଶ୍ରମ କରିଛନ୍ତି। ସେ ନିଟ୍ରେ ସର୍ବଭାରତୀୟ ରାଙ୍କିଙ୍ଗରେ 7555 ଥିବାବେଳେ ପରୀକ୍ଷାରେ 720 ମାର୍କରୁ 633 ମାର୍କ ରଖିଛନ୍ତି। ନିଜର ସଫଳତାରେ ବାପା ମାଙ୍କ ଆଶୀର୍ବାଦ ଓ ଗୁରୁଜନ ସାହାଯ୍ୟ କରିଥିବା କହିଛନ୍ତି।
ମୁଇଁ ନିଟ୍ରେ ଏଇଥର 2020ରେ 720ରୁ 633 ଆନିଛେଁ। ଏଇଟା ମୋର୍ 3 ନମ୍ବର ଆଟେମ୍ପ୍ଟ ଥିଲା। ଫାର୍ଷ୍ଟଟା ମୁଇଁ 2018ରେ ଦେଇଥିଲି, ଆଉ ଏଇଟା 3 ନମ୍ବର ଆଟେମ୍ପ୍ଟରେ ଆନିଛେ, ତ ଖୁସ୍ ଲାଗୁଛେ। ସାର୍, ଆକ୍ଚୁଆଲିରେ ମୋର୍ ବାପା ତ ଚାଷ୍ କରସନ୍ ଆଉ ବଜାରେ ଅଦା ଧନିଆ ବେଚସନ୍, ତ ଘରର୍ କଣ୍ଡିସନ୍ ଭଲ୍ ନାଇଁ ଥାଇ, ହେଲେ ବି ମୋର୍ ବାପା ମାନେ ସବୁ ମେଣ୍ଟେନାନ୍ସ କରିକରି ମତେ ପଢ଼େଇଥିଲେ। ତ ଇ ଲାଷ୍ଟ ଇୟର୍ରେ ଟିକେ ଆମର୍ କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା, ତ ମୁଇଁ ନି ପଢ଼ା ଭାବୁଥିଲି। ବାପା ପଢ଼ାମି କହୁଥିଲେ, ହେଲେ ବି ତ ମୁଇଁ ମନା କରୁଥିଲି। ବଟ୍ ଆମର୍ ସାର୍, ଡାଇରେକ୍ଟର ସାର୍ ଆଇବିଏସ୍ର ଗୁପ୍ତେଶ୍ୱର ମେହେର ହେଲ୍ପ କଲେ ମତେ ପଢ଼ବାର୍ ଲାଗି। ଆଗ୍କେ କହିଲେ, ସେମାନେ ବାପାକେ କହିଲେ କି ନାଇଁ, ସେ କରିପାରବା କିଛି। ତ ହେଲ୍ପ ପାଇଲୁ ବେଲେ ସେଠୁ ଟିକେ ମାନେ ଭଲ୍ ଲାଗ୍ଲା। ଆଉ ତାପରେ ଆଗ୍କେ ପଢ଼୍ଲି, ଆଉ ସେନ ସାର୍ମାନେ ବି ବହୁତ ହେଲ୍ପ କଲେ, ପୁରା ଫ୍ରେଣ୍ଡଲି, ମାନେ ଘର କଣ୍ଡିସନ୍କେ ବି ବୁଝିଲେ, ଆମକୁ ହେଲ୍ପ କଲେ। ତ ମୁଇଁ ସେ ମୋର୍ ମା ବାପାଙ୍କ ଆଶୀର୍ବାଦ, ଭଗବାନ ଫାର୍ଷ୍ଟ ସମଲେଇ ମାଆଙ୍କ ଆଶୀର୍ବାଦ ଆଉ ମୋର୍ ମା ବାପାଙ୍କ ଆଶୀର୍ବାଦ ଲାଗି, ମୋର୍ ସାର୍, ଡାଇରେକ୍ଟର ସାର୍, ମ୍ୟାମ୍, ମୋର୍ ସବୁ ଟିଚର୍ ଷ୍ଟାଫ୍ ଲାଗି ମୁଇଁ ଆଜି ଇନ ଅଛେଁ। ତ ତାହାକୁ ମୁଇଁ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେଁ। ସାର୍, ମୁଇଁ ଆଗ୍କେ ଭଲ୍, ମୁଇଁ ଯେନ୍ତା ମତେ ଭଲ୍ ଡକ୍ଟର୍ଟେ ହେବାର୍ ଅଛେ ସାର୍, ମାନେ ଯେନ୍ତି ବହୁତ ଲୋକର୍ ସେବା କରିପାରମି ମୁଇଁ। ଆଉ ମୋର୍ ଏମ୍ ଅଛେ ନ୍ୟୁରୋଲୋଜିଷ୍ଟ ହେବା। ମତେ ବହୁତ ଭଲ୍ ଲାଗ୍ସି ନ୍ୟୁରନ୍ ବିଷୟରେ ଜାନ୍ବାର୍ ଲାଗି। ବଟ୍ ମୁଇଁ ଚାହୁଁଛେ ଗୋଟେ ଭଲ୍ ଡକ୍ଟର୍ ହେଇକିରି ବହୁତ ଲୋକର୍ ସେବା କରିପାରମି, ବହୁତ ଲୋକ ହେଲ୍ପ କରିପାରମି। ମାନେ ଆମେ ଯେନ୍ତା ପ୍ରୋବ୍ଲେମ୍ରେ ଅଛନ୍, ତ ବହୁତ ଜଣ ଥିବେ, ତ ତାକର୍ ମୁଇଁ ହେଲ୍ପ କରବାର୍ ଲାଗି ଚାହୁଁଛେ।
ନିଜର ସଫଳତା ପାଇଁ ପାଠ ପଢ଼ିବାର ଇଚ୍ଛାଶକ୍ତି ଓ ଏକାଗ୍ରତାର ଆବଶ୍ୟକତା ବୋଲି ରୀମା କହିଛନ୍ତି। ଅନ୍ୟପଟେ ଓଡ଼ିଶାରେ ମେଡିକାଲ ପଢ଼ିବାକୁ ଇଚ୍ଛା ପ୍ରକାଶ କରିବା, ଭବିଷ୍ୟତରେ ଗରିବଙ୍କ ସେବା କରିବି ବୋଲି ସେ କହିଛନ୍ତି। ତେବେ ରୀମାରାଣୀ ସମ୍ବଲପୁରରେ ଯୁକ୍ତ 2 ପଢ଼ିବା ସମୟରେ ସେଠାରେ ରହି ନିଟ୍ ପାଇଁ ପ୍ରସ୍ତୁତି ହେଉଥିଲେ। ପରିବାର ଆର୍ଥିକ ସ୍ଥିତି ଏତେଟା ଭଲ ନଥିବାରୁ ରୀମାରାଣୀ ଭଲ କୋଚିଂ ସେଣ୍ଟରରେ ପାଠ ପଢ଼ିବାରୁ ବଞ୍ଚିତ ହୋଇଥିଲେ। ତେବେ ଏସବୁ ସତ୍ତ୍ୱେ ମଧ୍ୟ ରୀମାରାଣୀ ଡାକ୍ତରୀ ହେବା ନିଶା ଶେଷରେ ସଫଳ ଆଣିଦେଇଛି, ଯାହା ତାଙ୍କ ବାପା କହିଛନ୍ତି।
ବହୁତ ଖୁସି ଲାଗୁଛି ଆଉ ବହୁତ କଷ୍ଟ ପଢ଼େଇଛେ ଆଜ୍ଞା। ଆଉ ମିର୍ଚା, ଧନିଆ, ଅଦା ବିକିକିରି ବଜାରକୁ ଘର ବି ଚଲଉଛେଁ ଆଉ ଛୁଆକେ ପଇସା ବି ମେଣ୍ଟେନାନ୍ସ କରୁଛେଁ। ମୋତେ ଛୁଆ ନିଟ୍କେ ପାଇଲା ବୋଲି ମୋତେ ବହୁତ ଖୁସି ଲାଗୁଛେ। ଆମର ଏ ଅଞ୍ଚଳକେ ବି ଖୁସି ଲାଗୁଛେ। ବହୁତ କଷ୍ଟ ଥିଲା ଆଜ୍ଞା, ବହୁତ କୋସିସ୍ କରିକି ପଇସା ମେଣ୍ଟେନାନ୍ସ କରିକିରି ଆଇବିଏସ୍ ନେ ପଠେଇଛେଁ। ଆମେ ପାଖେ ଉଧାର ମାଗିଲେ ବି କେହି ଦିଅନ୍ନି। ଯେନ୍ତା ସେ ଟିଚର୍ମାନଙ୍କୁ ବି କହି କୁହାଥିଲେ ଉଧାର ବାଡ଼ି ବି ଦିଅନ୍ ସେମାନେ।
ଅନ୍ୟପଟେ ରୀମାରାଣୀଙ୍କ ସଫଳତା ପରେ ଉପାନ୍ତ ଅଞ୍ଚଳରେ ପୁଅ ଝିଅଙ୍କ ମଧ୍ୟରେ ଉଚ୍ଚତର ଶିକ୍ଷା ଦେବାର ପାତର ଅନ୍ତର କରୁଥିବା ଅଭିଭାବକମାନଙ୍କ ପାଇଁ ଏହା ଏକ ଶିକ୍ଷା ବୋଲି ସାମାଜିକ କର୍ମୀ କହିଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ନିଶ୍ଚିତ ଭାବରେ ଉପାନ୍ତ ଅଞ୍ଚଳ, ଆଉ ଏ ଉପାନ୍ତ ଅଞ୍ଚଳର ଜଣେ ଝିଅ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ରୀମାରାଣୀ ସାହୁ, ଆମର ରେଙ୍ଗାଲିର ପଞ୍ଚଗାଁ ପଞ୍ଚାୟତର। ସବୁଠାରୁ ଆମର ଗର୍ବର ବିଷୟ ହେଉଛି ଯେ ଆମକୁ ଯେ ଗୋଟେ ଝିଅଟେ ଆଉ ତାଙ୍କର ବାପା ପନିପରିବା ବିକ୍ରୟ କରନ୍ତି ବଜାର ବଜାର ଯାଇକରି, ଅଦା, ଲେସୁନ, ଲଙ୍କା, ମିର୍ଚ ଏଇଟା ବିକ୍ରି କରି ଯିଏ ପାଠ ପଢ଼େଇକରି ତାଙ୍କର ଝିଅକେ ଏତେ ନିଟ୍ରେ କୃତକାର୍ଯ୍ୟ ହୋଇଛନ୍ତି, ସେଇଟା ଆମଠୁ ସବୁଠାରୁ ବେଶୀକିରି ଗର୍ବ ଅନୁଭବ ହେଉଛି। ଆଉ ମୁଁ ଏ ଅଞ୍ଚଳର କାହିଁକି, ସାରା ଓଡ଼ିଶାର ସବୁ ବାପା ମାଆମାନଙ୍କୁ ନିବେଦନ କରୁଛି ଯେ ଝିଅମାନଙ୍କୁ ପାଠ ପଢ଼ାନ୍ତୁ। ଯେଉଁ ଝିଅ ପାଠ ପଢ଼ୁଛି, ଯଦି ଝିଅ ପାଠ ପଢ଼ୁଛି ତାହେଲେ ପଛଘୁଞ୍ଚା ଦେବାର ନାହିଁ। ସେ ଝିଅ କେମିତି ଆଗକୁ ବଢ଼ିବ ଲାଗିଯିବାର କଥା, ଏବଂ ଯାହାଦ୍ୱାରା ଝିଅମାନେ ଆଗକୁ ବଢ଼ିବେ, ନିଜର ଗାଁର, ନିଜ ପରିବାର ତଥା ନିଜର ଦେଶର ସେମାନେ ନାଁ ରଖିବେ।
ଝାରସୁଗୁଡ଼ାରୁ ପ୍ରୀତ ପଣ୍ଡାଙ୍କ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।